ଆଜି ପାପଡାହାଣ୍ଡି ବ୍ଲକ ପ୍ରଶାସନ ତରଫରୁ ଆୟୋଜିତ ଯୁବ ଓଡିଶା ନବୀନ ଓଡିଶା କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ପାପଡାହାଣ୍ଡି ବ୍ଲକ ଦୋଲାଇଗୁଡ଼ା ମିନି ଷ୍ଟାଡିୟମଠାରେ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବିଡିଓ ଦୁର୍ଯ୍ୟୋଧନ ଭୋଇ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଅଧ୍ୟକ୍ଷା ହେମଲତା ମାଝୀ, ଉପାଧ୍ୟକ୍ଷ ସୁଶାନ୍ତ ବେହେରା, ବିଡିଓ ଦୁର୍ଯ୍ୟୋଧନ ଭୋଇ, ଆରସିଡି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରିୟା ନାୟକ, ପାପଡାହାଣ୍ଡି ବିଧାୟକ ପ୍ରତିନିଧି ପ୍ରହ୍ଲାଦ ଅଗ୍ରୱାଲ, ପରେଶ ଜେନା, ଇଣ୍ଡୋର ଗେମ୍ ସେକ୍ରେଟାରୀ କୃଷ୍ଣ ପ୍ରସାଦ ପଟ୍ଟନାୟକ, ଜିଲ୍ଲା ହକି ଏବଂ ଆଥଲେଟିକ୍ ସେକ୍ରେଟାରୀ ଦୁର୍ଗାପ୍ରସାଦ ମଲ୍ଲିକ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ବ୍ଲକ ଷ୍ଟାଫ୍ ଏବଂ ପାପଡାହାଣ୍ଡି ସାମ୍ବାଦିକ ସଂଘ ମଧ୍ୟରେ ଏହି ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ବ୍ଲକ କର୍ମଚାରୀ ବିଜୟୀ ହୋଇଥିଲେ। ଏହାପରେ ଜଟାବାଲ ଏବଂ ପଣ୍ଡିକୋଟ ମଧ୍ୟରେ ଫୁଟବଲ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମାର୍ଦ୍ଧରେ କେହି କାହାକୁ ଗୋଲ ଦେଇପାରି ନଥିଲେ। ଦ୍ୱିତୀୟାର୍ଦ୍ଧରେ ଜଟାବାହାଲ ଅନ୍ତିମ ସମୟରେ ଦିନେଶ ହରିଜନ ଏକ ଚମତ୍କାର ଗୋଲ ଦେଇ ଜଟାବାଲ ଦଳକୁ 1 ଗୋଲରେ ବିଜୟୀ ହୋଇ ବ୍ଲକ ଚାମ୍ପିୟନ କରାଇଥିଲେ। ଫୁଟବଲ ଅଫ୍ the tournament ଭାବେ ଦିନେଶ ହରିଜନ ବିବେଚିତ ହୋଇଥିଲେ। ଏହି ଫାଇନାଲ ମ୍ୟାଚ୍କୁ ଶେଖ ଜାଉଲ ହୁସେନ, ସୁରେଶ ଦାସ, ଶେଖ ସମୀର, ପ୍ରମୋଦ କରକନା ପରିଚାଳନା କରିଥିଲେ। ଅପରାହ୍ନରେ କ୍ରିକେଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ ପାପଡାହାଣ୍ଡି ଶହୀଦ ମେମୋରିଆଲ ଏବଂ ମକିଆ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମକିଆ ଦଳ ଟସ୍ ଜିତି କ୍ଷେତ୍ର ରକ୍ଷଣ କରିଥିଲେ। ପାପଡାହାଣ୍ଡି ଶହୀଦ ମେମୋରିଆଲ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭର ମଧ୍ୟରେ 4 ୱିକେଟ୍ ହରାଇ 148 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଗୁପ୍ତ ନାୟକ 9 ବଲ୍ ଖେଳି 40 ରନ୍ କରିଥିଲେ। ଜବାବରେ ମକିଆ ଦଳ ନିର୍ଦ୍ଧାରିତ 10 ଓଭର ମଧ୍ୟରେ ସମସ୍ତ ୱିକେଟ୍ ହରାଇ 90 ରନ୍ କରି ପରାଜିତ ହୋଇ ପ୍ରଥମ ରନର ଅପ୍ ହୋଇ ସନ୍ତୁଷ୍ଟ ହୋଇଥିଲା। ମ୍ୟାନ୍ ଅଫ୍ the series ପାପଡାହାଣ୍ଡି ଶହୀଦ ମେମୋରିଆଲ ଦଳର ରାଜେଶ ରାଓ ହୋଇଥିଲେ। ପାପଡାହାଣ୍ଡି ଶହୀଦ ମେମୋରିଆଲ ଦଳ ବ୍ଲକ ଚାମ୍ପିୟନ ହୋଇଥିଲା। ଉଭୟ ଫୁଟବଲ ଏବଂ କ୍ରିକେଟ ବ୍ଲକ ଚାମ୍ପିୟନ ଦଳକୁ ପ୍ରଶାସନ ତରଫରୁ 20,000 ଟଙ୍କା ନଗଦ ଏବଂ ଉଭୟ ଖେଳର ପ୍ରଥମ ରନର ଅପ୍କୁ 15,000 ଟଙ୍କା ନଗଦ ଏବଂ ଉଭୟ ଖେଳର ତୃତୀୟ ଏବଂ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଦଳକୁ 10,000 ଟଙ୍କା ନଗଦ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କ୍ରିକେଟ ମ୍ୟାଚ୍କୁ ରଜତ କୁମାର ଖଣ୍ଡପାଣି ଏବଂ ଈଶ୍ୱର ସୁନା ପରିଚାଳନା କରିଥିଲେ। ଏହି ଉଭୟ ମ୍ୟାଚ୍ର ଧାରା ବିବରଣୀ ଜି ଭେଙ୍କଟ ଅହମ୍ମଦ ରାଜା ଓଡ଼ିଆ ଏବଂ ହିନ୍ଦୀରେ କରିଥିଲେ। ଏହି କାର୍ଯ୍ୟକ୍ରମ ଗତ 26/12ରୁ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭଲିବଲ, ଖୋଖୋ, କବାଡ଼ି, ଫୁଟବଲ ଏବଂ କ୍ରିକେଟ ଖେଳ ଅନୁଷ୍ଠିତ ହୋଇଥିଲା। ସଭାପତି ଶ୍ରୀ ଭୋଇ ବ୍ଲକ ଚାମ୍ପିୟନ ଦଳ ଜିଲ୍ଲା ସ୍ତରକୁ ପ୍ରତିନିଧିତ୍ୱ କରିବେ ବୋଲି ସୂଚନା ଦେଇଛନ୍ତି। ଆୟୋଜକ ମଣ୍ଡଳୀରେ ରମେଶ ସତନାମୀ, ଲାଲମୋହନ ଖାନ ଏବଂ ଅଶୋକ ନାୟକ ପ୍ରମୁଖ ଥିଲେ। ଏହି ଉଦଯାପନୀ ଉତ୍ସବରେ ଶେଖ ଅମଜାଦ ଅଲିଙ୍କ ରିଞ୍ଜଡ଼ି ଡ୍ୟାନ୍ସ ଗ୍ରୁପ୍, ପାପଡାହାଣ୍ଡି ଭୀମା ସାହି ଡ୍ୟାନ୍ସ ଗ୍ରୁପ୍ ଏବଂ ନବରଙ୍ଗପୁର ସାରେଗାମା ମେଲୋଡି ଗ୍ରୁପ୍ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। କାର୍ଯ୍ୟକ୍ରମର ସଫଳତା ପାଇଁ ସଭାପତି ଶ୍ରୀ ଭୋଇ ବ୍ଲକ ଷ୍ଟାଫ୍, ଲୋକପ୍ରତିନିଧି, ଆୟୋଜକ ମଣ୍ଡଳୀ ଏବଂ ଭଲ୍ୟୁଣ୍ଟିୟର ସଦସ୍ୟମାନଙ୍କୁ ଶ୍ରେୟ ଦେଇଛନ୍ତି।
ମୁଁ ହେଉଛି ମଳୟ କୁମାର ହିଆଲ ଏବଂ ପାପଡାହାଣ୍ଡି ଠାରେ ଏକ ଅନୁଷ୍ଠିତ ହୋଇଥିଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସେଠାରେ ବିଜୟ ଲାଭ କରୁଛନ୍ତି ପାପଡାହାଣ୍ଡି ଦଳ। ପାପଡାହାଣ୍ଡି ଏବଂ ମୁଖିଆ ଦଳ ତରଫରୁ ଖେଳ ହୋଇଥିଲା ଏବଂ ଆମ ଗହଣରେ ଅଛନ୍ତି କିଛି ପାପଡାହାଣ୍ଡି ଦଳର ମେମ୍ବର୍ସ, ଯିଏକି ଖେଳୁଥିଲେ, ଭଲ ପ୍ରଦର୍ଶନ କରୁଛନ୍ତି ସେମାନେ ମଧ୍ୟ। ଆମେ ତାଙ୍କଠାରୁ କିଛି ବୁଝିନେବା। ଟୁଡେ ଫାଷ୍ଟ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଅଛି। ତ ଆପଣ ପାପଡାହାଣ୍ଡି ଦଳ ତରଫରୁ ଖେଳୁଥିଲେ ଏବଂ ସେଠାରେ କିପରି ଭାବରେ ପ୍ରଦର୍ଶନ କରୁଥିଲେ ଏବଂ ଆପଣଙ୍କ ଦଳ ଟିମ୍ ବିଷୟରେ କିଛି ଆମକୁ କୁହନ୍ତୁ।
ଆମେ ପାପଡାହାଣ୍ଡି ଦଳରେ ଖେଳୁଥିଲୁ ଆଉ ଆଜି ଆମେ ଜିତିଛୁ। ମକିଆ ସହିତ ଆମର ମ୍ୟାଚ୍ ଥିଲା। ଫାଷ୍ଟ ଆମେ ଟସ୍ ହାରି ଯାଇଥିଲୁ, ଆମକୁ ବ୍ୟାଟିଂ କରିବାକୁ ଦେଇଥିଲେ ମକିଆ ଦଳ। ଆଉ ଷ୍ଟାର୍ଟିଂରେ ଆମର 2 ଓଭରରେ 2ଟା ୱିକେଟ୍ ପଡ଼ିଯାଇଥିଲା। ତାପରେ ଆମର କ୍ୟାପ୍ଟେନ୍ ଯିଏକି ମନୋଜ କୁମାର ନାୟକ, ତ ଆମକୁ ସେକେଣ୍ଡ ଡାଉନ୍ ଯିବାକୁ କହିଥିଲେ। ମୁଁ ସେକେଣ୍ଡ ଡାଉନ୍ ଯାଇକି ମୁଁ ଭଲ ଖେଳିଥିଲି ଆଉ ମୋର ସାଥୀ ଯିଏକି ରାଜେଶ, ସେ ବି ଦୁଇ ଜଣ ମିଶିକି ଭଲ ପାର୍ଟନରସିପ୍ କରିଥିଲୁ।
କେତେ ବଲ୍ରେ କେତେ ରନ୍ ମାରିଥିଲେ ଆପଣ?
ମୁଁ ମାରିଥିଲି 9ଟା ବଲ୍ରେ 49 ରନ୍ ମାରିଥିଲି ଆଉ ଯିଏକି ମୋ ସାଥୀ ରାଜେଶ, ସେ ବି 30 ନା 35 ରନ୍ କରିଥିଲା।
ଆପଣଙ୍କୁ ଟୁଡେ ଫାଷ୍ଟ ନ୍ୟୁଜ୍ ତରଫରୁ ଆମେ କଂଗ୍ରାଚୁଲେସନ୍ କରୁଅଛୁ। ଆପଣ ବିଜୟ ଲାଭ କରିଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ବହୁତ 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 କଂଗ୍ରାଚୁଲେସନ୍ କରୁଅଛୁ।
Thank you.
ବହୁତ ସୁନ୍ଦର ଆୟୋଜନ ହେଇଥିଲା, ସେଥିଲାଗି ଆମେ ଖୁସି। ଆଉ ଫାଇନାଲରେ ଆମେ ପହଞ୍ଚିଥିଲୁ। ଫାଇନାଲ ମ୍ୟାଚ୍ରେ ପଣ୍ଡିକୋଟ ଭର୍ସେସ୍ ଜଟାବାଲ ଥିଲା। ଜଟାବାଲ ଟିମ୍ ଗୋଟେ ଗୋଲରେ ଆଗୁଆ ହେଇକରି ଫାଇନାଲ ୱିନ୍ କରିଥିଲା।
ଫାଇନାଲ।
ଟିମ୍ରେ ଆମର କ୍ୟାପ୍ଟେନ୍ ଅଛନ୍ତି, ଫୁଟବଲ ଟୁର୍ଣ୍ଣାମେଣ୍ଟର କ୍ୟାପ୍ଟେନ୍ ଅଛନ୍ତି, ଯିଏକି ଜଟାବଲ ତରଫରୁ ଖେଳୁଥିଲେ। ତାଙ୍କେ ବିଜୟ ଲାଭ କରିଛନ୍ତି ଏବଂ ସେମାନେ ବହୁତ ଖୁସି ଅଛନ୍ତି। ଟୁଡେ ଫାଷ୍ଟ ନ୍ୟୁଜ୍କୁ ଆମେ କଂଗ୍ରାଚୁଲେସନ୍ ଦେଉଛୁ ଆମକୁ। ଧନ୍ୟବାଦ। ଅଛନ୍ତି ଆମର ସହିତ ଏବଂ ଯେଉଁମାନେ କି ପରାଜିତ ହୋଇଥିଲେ ସେମାନେ ମୋ ସହିତ ଅଛନ୍ତି, ତାଙ୍କଠାରୁ ଆମେ କିଛି ପରାମର୍ଶ ଜାଣିନେବା।
ହଁ ସତ, ଆମେ ସେମଲା ଟିମ୍କୁ ସେମିଫାଇନାଲରେ ବିଜୟୀ ଆମେ ଫାଇନାଲକୁ ପ୍ରବେଶ କରିଥିଲୁ ଏବଂ ଆମର ଫାଇନାଲ ମ୍ୟାଚ୍ଟା ଜଟାବାଲ ଆଉ ପଣ୍ଡିକଟ ଟିମ୍, ଆମର ଟିମ୍ ରୋମାଞ୍ଚକ ମ୍ୟାଚ୍ ହେଇଥିଲା, କିନ୍ତୁ ଆମେ ବିଫଳ ସହିତ 0-1ରେ ତାଙ୍କେ ବିଜୟୀ କରିଥିଲେ, ଆମେ ପରାଜୟ ହେଇଥିଲୁ।
ଟୁଡେ ଫାଷ୍ଟ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ପୁଣି ଥରେ। ଆପଣ ଏତେ କଷ୍ଟ କରି ମଧ୍ୟ ଯାଇଥିଲେ ଏବଂ ସେମିଫାଇନାଲରୁ ଫାଇନାଲକୁ ଯାଇଥିଲେ, ସେଥିପାଇଁ ମୁଁ ମଧ୍ୟ କଂଗ୍ରାଚୁଲେସନ୍ କରୁଅଛି। କିଛି କଥା ନାହିଁ, ଆପଣ ହାରିଲା ପରେ ମଧ୍ୟ ଆରି ଜିତି ପାରିବେ। ଆପଣ ଆଉ ଚେଷ୍ଟା କରନ୍ତୁ ଏବଂ ନେକ୍ସଟ ଯେଉଁ ମ୍ୟାଚ୍ ହେବ ସେଠାରେ ବିଜୟ ଲାଭ କରନ୍ତୁ।
ନିଶ୍ଚୟ ସାର୍, ବିଫଳତା ହିଁ ସଫଳତାର ଚାବିକାଠି। ତେଣୁକରି ଆମେ ଆଉ ଆଗକୁ ବହୁତ ମ୍ୟାଚ୍ ଅଛି, ଆମେ ଆଉ ପ୍ରିପେୟାର ହେବୁ ଏବଂ ଆମର ଟିମ୍କୁ ଷ୍ଟ୍ରଙ୍ଗ କରିବୁ ସାର୍। Thank you.
ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି ନୂଆ ଓଡ଼ିଶା ସାରା ରାଜ୍ୟରେ କ୍ରୀଡ଼ା ପ୍ରତିଯୋଗିତା, ଆଜି ଆମର ପାପଡାହାଣ୍ଡି ବ୍ଲକରେ 26 ତାରିଖ, ଗତ 26 ତାରିଖରୁ ଆରମ୍ଭ ହୋଇ ଆଜି 2 ତାରିଖ, ପ୍ରାୟ 8 ଦିନ ଧରି ଏହି କ୍ରୀଡ଼ା ମହୋତ୍ସବ ଚାଲିଥିଲା। ଧନ୍ୟବାଦ ଦେବି ଆମର ସମସ୍ତ ବ୍ଲକ ପ୍ରଶାସନ, ସ୍ଥାନୀୟ ଯୁବଗୋଷ୍ଠୀ ଯେଉଁମାନେ ଆମର ସ୍ପୋର୍ଟସ୍ କମିଟିରେ ଅଛନ୍ତି ସମସ୍ତ ଭାଇମାନଙ୍କୁ ଏବଂ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ। ସୁନ୍ଦର କାର୍ଯ୍ୟକ୍ରମକୁ ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି। ଆଜି ଅନ୍ତିମ ଦିନ ଆମର ମୁଖ୍ୟ ଅତିଥି ଆସିଥିଲେ, ଆମର ବିଧାୟକ, ଆମର ଜିଲ୍ଲା ପରିଷଦ ଏବଂ ଚେୟାରମ୍ୟାନ୍ ଏବଂ PRI member ସବୁ ଉପସ୍ଥିତ ଥିଲେ। ସମସ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ସମସ୍ତ ବିଜେତା ଟିମ୍ମାନଙ୍କୁ ପୁରସ୍କୃତ କରାଯାଇଛି। ଆଗାମୀ ଦିନରେ ଏଠାରୁ ବିଜେତା ଯେଉଁ ଦଳ ଦୁଇ ତିନିଟି ଯାଇଛନ୍ତି, ସେମାନେ ଜିଲ୍ଲା ସ୍ତରରେ ଖେଳିବେ, ଜିଲ୍ଲା ସ୍ତରରୁ ସେମାନେ ରାଜ୍ୟ ସ୍ତରରେ ଖେଳିବାର ସୁଯୋଗ ପାଇବେ। ତେଣୁ ଧନ୍ୟବାଦ ଦେବି ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ଏଇ ପଲ୍ଲୀ ଅଞ୍ଚଳର ଯେଉଁ କ୍ରୀଡ଼ା ପ୍ରତିଭାମାନଙ୍କୁ ନେଇକି ସେମାନଙ୍କର ବିକାଶ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହା ଆଜି ସଫଳ ହୋଇଛି।
ନିଶ୍ଚିତ ଭାବରେ ଆମର ଅଛନ୍ତି ସବୁ ଆମର ବ୍ଲକ ପ୍ରଶାସନ, ତା ସହିତ ଅଛନ୍ତି ଆମର PRI body. Specially ମୁଁ ଧନ୍ୟବାଦ ଦେବି ଆମର ଭାଇସ୍ ଚେୟାରମ୍ୟାନ୍ ମହୋଦୟଙ୍କୁ, ସେ ପ୍ରାୟ 24 ଘଣ୍ଟା ଅନବରତ ମୋ ସହିତ ଥିଲେ। ତା ସହିତ ଚେୟାରମ୍ୟାନଙ୍କର ବି ସବୁବେଳେ ସପୋର୍ଟ ଥିଲା। ଆଉ ଆମର ସମସ୍ତ PRI body ତଥା ଆମର ଭଲେଣ୍ଟିୟର୍ସ, ଅନ୍ୟାନ୍ୟ ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି, ଲୋକାଲ ଯେଉଁ ମାନେ କ୍ରୀଡ଼ା ପ୍ରେମୀ, ଯେଉଁ ସିନିୟର ପ୍ଲେୟାର୍ସ, ଆମର ଯେଉଁ ସତ୍ୟନାରାୟଣ ବାବୁ, ଆମର ପପୁ ବାବୁ, ଏମିତି ଆଉ ଆପଣମାନେ ସ୍ପେଶାଲି ମିଡ଼ିଆ ପର୍ସନ୍ ସମସ୍ତେ ସବୁବେଳେ ଆସିକରି କଭରେଜ କରିଛନ୍ତି। ଆଉ ଆମର ପଲିଟିକାଲ ଯେଉଁ ଅଛନ୍ତି, ଆମର ମାନ୍ୟବର ବିଧାୟକ ମଧ୍ୟ ଆସିଥିଲେ, ମାନେ ଇନାଗୁରେସନ୍ ଦିନ ବି ଆଉ କ୍ଲୋଜିଂ ଦିନ ବି। ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସାର୍ ମଧ୍ୟ ଆସିଥିଲେ। ତେଣୁକରି ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗରେ ଆଜି ଆମର ଯେଉଁ ପ୍ରୋଗ୍ରାମଟା କ୍ଲୋଜିଂ ସେରିମନି ବା ଉଦଯାପନୀ ଉତ୍ସବ ସମାପ୍ତ ହେଇଛି। ଆଉ ଆମର ଯେଉଁ ସ୍ପେଶାଲି ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମର ଯେଉଁ ପିଲାମାନେ ଯେଉଁ ଖେଳିଥିଲେ, ମାନେ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ନେଇକି ଖେଳିଥିଲେ, ସେମାନେ ନିଶ୍ଚିତ ଭାବରେ ଆମ ବ୍ଲକର ତଥା ଦେଶର ରାଜ୍ୟର ନିଶ୍ଚିତ ନାଁ ରଖିବେ ବୋଲି ମୁଁ ଆଶା କରିବି। ଧନ୍ୟବାଦ।
ସାର୍, ଏଇ ଯେଉଁ ଚମ୍ପିଆନ ଦଳ ଯେଉଁ ଅଛି, ଆଗାମୀ ଦିନରେ ତାର କାର୍ଯ୍ୟସୂଚୀ କ'ଣ ରହିବ?
ତାଙ୍କ କାର୍ଯ୍ୟସୂଚୀ ଜିଲ୍ଲା ସେଇଟା ବୋଧେ ଆମର ଦିନେ 2 ଦିନ ଭିତରେ ଜିଲ୍ଲାରେ ଷ୍ଟାର୍ଟ ହେବ। ଜିଲ୍ଲାରେ ସେମାନେ ଯାଇକି ପାର୍ଟିସିପେଟ୍ କରିବେ, ଜିଲ୍ଲାରୁ ରାଜ୍ୟସ୍ତର ମଧ୍ୟ ସେମାନେ ଯିବେ।
Thank you sir.
ନବରଙ୍ଗପୁରରୁ ମଳୟଙ୍କ report, Today First News Odisha.